ଏତେ ଟଙ୍କା ଅର୍ନ କରୁଛନ୍ତି ଡଲାରରେ, ତଥାପି ଯାତ୍ରାଟା ଆପଣଙ୍କର ନିଶା, ପେସା ନୁହଁ?
ମୋଟେ ନୁହେଁ। ଓଡ଼ିଶାରେ ଯେଉଁମାନେ ବି ଯାତ୍ରା ସଂସ୍ଥା କରିଛନ୍ତି, କାହାର ପେସା ନୁହଁ, ସମସ୍ତଙ୍କର ନିଶା। କଳାକୁ ଯିଏ ଭଲ ପାଉଛନ୍ତି, ସେମାନେ ଯାତ୍ରା ପାର୍ଟି କରୁଛନ୍ତି।
କିନ୍ତୁ ଏହା ବି ଅଭିଯୋଗ ହେଉଛି ଯେ କାଷ୍ଟିଂ କାଉଚ ହେଉଛି ଯାତ୍ରାରେ। କିଛି ଲୋକଙ୍କର ଗୋଟେ ରାଜକୀୟ ନିଶା ଅଛି ଯେ ହିରୋ ହିରୋଇନକୁ ଆଣିବା, ତାଙ୍କ ସହିତ ଖେଳିବା, ଏଭଳି ଚାଲିଛି କି ଯାତ୍ରା ଅନୁଷ୍ଠାନରେ?
ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେହେତୁ ଓଡ଼ିଶାର ଜଣେ ମାନେ ବେଷ୍ଟ ସାମ୍ବାଦିକ, ଆପଣ ଷ୍ଟିଙ୍ଗ ଅପରେସନ୍ କରୁନାହାନ୍ତି।
ଖୋଲାଖୋଲି ଅଭିଯୋଗ କରିଛନ୍ତି ଅଭିନେତ୍ରୀମାନେ।
ହେଇଥାଇପାରେ। ଆପଣ ସେଟା ଯେତେବେଳେ ସତ୍ୟାସତ୍ୟ ପ୍ରମାଣ ନ ହେଇଛି, ଆପଣ ତ କହିପାରିବେନି
ନା। ଶୁଣନ୍ତୁ, ଅଭିଯୋଗ ଆଜ୍ଞା।
ଅଭିଯୋଗଟା ପ୍ରୁଭ୍ ନୁହେଁ।
ନାଇଁ, ସେଟା କୋର୍ଟ ପ୍ରୁଭ୍ କରିବ। ନାଇଁ, ଆମେ ଆଜ୍ଞା ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ ଏଜେନ୍ସି ନୁହଁ। ଅଭିନେତ୍ରୀ
ଆପଣଙ୍କୁ ଶୁଣନ୍ତୁ, ଆପଣ ମାନହାନି କେସ୍ କରିବେନି, ମୁଁ କହିବି ଆପଣ ଜଣେ କରପ୍ଟେଡ୍ ସାମ୍ବାଦିକ।
ହଁ, ସେଟା କୋର୍ଟ ବୁଝିବ, ସେ କୋର୍ଟର ଆଶ୍ରୟ ନେବେ।
ହଁ, ତାହେଲେ ରେଜଲ୍ଟ ବାହାରିନି। ଅଭିଯୋଗଟା ଯେତେବେଳେ ଆପଣ ଫାଇଲ୍ ହେବ, ଯେତେବେଳେ ଆମ କୋର୍ଟ କହିବ ହଁ ସତରେ ଏ କାଷ୍ଟିଂ କାଉଚରେ ଅଛନ୍ତି, ସେତେବେଳେ ଆପଣ କହିପାରିବେ ଯେ ଯାତ୍ରା ଅନୁଷ୍ଠାନରେ କାଷ୍ଟିଂ କାଉଚ ଚାଲୁଛି।
ଅନେକ ମାଲିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ ନ ଆସିଥାଇପାରେ।
ମୁଁ ମୋ କଥା କହୁନି, ମୁଁ ଯାତ୍ରା ଇଣ୍ଡଷ୍ଟ୍ରି କଥା କହୁଛି। ଯେଦିନ ଗୋଟିଏ ପ୍ରୁଫ୍ ହେଇଯିବ, ସେଇଦିନ ଆପଣ କହିବେ ଯାତ୍ରାରେ କାଷ୍ଟିଂ କାଉଚ ଚାଲେ।
ହେବାଟା ଏଥିପାଇଁ ଅସମ୍ଭବ, ଧମକ ଅଛି, ସେମାନଙ୍କ ପେଟ ପାଟଣା ଅଛି, ମାରିଦେବାର ଧମକ, ହତ୍ୟା ଧମକ ଦେଉଛନ୍ତି। ବାଧ୍ୟ ହେଇକି କଳାକାରମାନେ ଶେଷ ମୁହୂର୍ତ୍ତରେ ଓହରି ଯାଆନ୍ତି, ଅଭିଯୋଗ ଆଣିଦିଅନ୍ତି, ପୁଣି ଓହରି ଯାଆନ୍ତି।
2026 ମସିହା ଜାନୁଆରୀ ମାସ 31 ତାରିଖ, ଆପଣ ଯଦି କିଏ କାହାକୁ ମାରିଦେବାର ଭୟ କରିକି ଏମିତି କଥା ହେଉଥିବ, ମୋତେ ବିଶ୍ୱାସକୁ ମୋଟେ ଯାଉନି।
ଆଉ କଳାକାର ଭୟ କରିଯାଉଛନ୍ତି।
କଳାକାର ଭୟ କରୁଛନ୍ତି, କହିବାର କିଛି ନାହିଁ। ଏଇ ପଏଣ୍ଟରେ ମୁଁ ସାଇଲେଣ୍ଟ ରହୁଛି। ମୋତେ ଲାଗେନି କେଉଁ କଳାକାର ଭୟ କରନ୍ତି।
କି କଥା ଆଜ୍ଞା, ଆପଣଙ୍କ ଯେଉଁ ନରିପଣ୍ଡା ମାଡ଼ ଖାଇଲେ, ତାଙ୍କ କଥା କ'ଣ ହେଲା କହିଲେ? କ'ଣ ସେ ନ୍ୟାୟ ପାଇଲେ?
ଆଜି ପର୍ଯ୍ୟନ୍ତ ତ ପ୍ରୁଫ୍ ହେଇପାରିଲାନି। ତାହେଲେ ଆପଣ ସରକାର କ'ଣ ଦୋଷ ଦେଉଛନ୍ତି? ନ୍ୟାୟ ସଂହିତା ଆପଣ ଠିକ୍ ଚାଲିନି? ମୁଁ ଆପଣଙ୍କୁ ପଚାରୁଛି, ଓଡ଼ିଶାର ନ୍ୟାୟ ସଂହିତା ଠିକ୍ ଚାଲିଛି ତ? ଆପଣ କ'ଣ କହୁଛନ୍ତି? ଆପଣ କହୁନାହାନ୍ତି, ଆମର ନ୍ୟାୟ ସଂହିତା ଉପରେ ଆପଣଙ୍କର ବିଶ୍ୱାସ ଅଛି ତ?
ମୁଁ ଯାହା ଜାଣିଛି, ନରିପଣ୍ଡା ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଅନେକ କଳାକାର ମଧ୍ୟ ଏମିତି
ମୋଟେ କହୁନି। ଆପଣଙ୍କର ପୋଲିସ ଆଉ ଆମର ଯେଉଁ ନ୍ୟାୟ ସଂହିତା ଉପରେ ବିଶ୍ୱାସ ଅଛି ତ?
ବିଶ୍ୱାସ ଅଛି, କିନ୍ତୁ ସେମାନେ ହୁଏତ ଗୁରୁତ୍ୱ ଦେଉନାହାନ୍ତି। ହେ କଳାକାର ସିଏ, ମାଲିକ ସିଏ ଆଜି ଝଗଡ଼ା ହେଇଛନ୍ତି, କାଲି ହୁଏତ।
ମନ୍ତ୍ରୀ ପାଖକୁ ନରିପଣ୍ଡା ଯାଇଥିଲେ ବା? ତାହେଲେ ଆପଣ ଆମର ଆଇନ ବ୍ୟବସ୍ଥା ଠିକ୍ ନାହିଁ? ଆପଣ କହୁନାହାନ୍ତି, ମୁଁ ଆପଣଙ୍କୁ ପଚାରୁଛି। ମୋର ବି 10ଟା ପ୍ରଶ୍ନ ଆପଣଙ୍କୁ ଲାଷ୍ଟରେ ପଚାରିବାର ଅଛି, ମୋତେ ବହୁତ ପଚାରିଲେଣି, ଆପଣ କୁହନ୍ତୁ।
ହଁ, ସେ ଯାଇଥିଲେ, ସିଏ ଦେଲେ ବି ଯେ ତଦନ୍ତ କରିକି କଳାକାର।
ଯେ କଥାଟାକୁ ମୁଖ୍ୟମନ୍ତ୍ରୀ ନଜରକୁ ଯାଇଛି, ସେଥିରେ ସେ ଇନଭେଷ୍ଟିଗେସନ୍ ହେଇନଥିବ ବୋଲି ଆପଣ କାହିଁ ଭାବୁଛନ୍ତି? ମୁଁ ଆପଣଙ୍କୁ ଆସିଛନ୍ତି ଏଇଠି, ଏଠୁ ବାହାରି ଯିବେ, ସଞ୍ଜୟ ବାବୁ ମୋତେ ବହେ ପିଟିଲେ, ପିଟିଛନ୍ତି କି ନାହିଁ ସେଇଟା ଭଗବାନ ଦେଖିଛନ୍ତି।
କୋର୍ଟ ପ୍ରମାଣ।
କୋର୍ଟ ପାଇଁ ସବୁ ଦରକାର ପ୍ରମାଣ, ନ୍ୟାୟ ପାଇଁ ସବୁ ଦରକାର ପ୍ରମାଣ। ତେଣୁ ଆପଣ ନ୍ୟାୟ ପାଇଛନ୍ତି ନ ପାଇଛନ୍ତି ଆମେ କହିବା ଭୁଲ ହେବ, କାରଣ ପ୍ରମାଣ ହିଁ ନାହିଁ ଯେ ପ୍ରଯୋଜକ ପିଟିଛନ୍ତି ବୋଲି। ତେଣୁ ଆମେ କହିପାରିବୁନି। ସିଏ ତାଙ୍କର ତାଙ୍କ ବ୍ୟବସ୍ଥାରେ କେମିତି ତାଙ୍କର ପ୍ରୁଭ୍ କରିବେ, ସେ ତ ସମସ୍ତଙ୍କୁ ଆଇନର ଆଶ୍ରୟ ନେଇଛନ୍ତି। ଯେଦିନ ପ୍ରୁଭ୍ ହେଇଯିବ, ସେଦିନ କଥା ଉଠିବ ଯେ ଆଜ୍ଞା ପ୍ରଯୋଜକମାନେ ବି ବାଡ଼ାନ୍ତି।
ଆପଣ ଯାତ୍ରା ପାର୍ଟି କରିଛନ୍ତି, କଳାକାରମାନେ ଗୋଟେ ଏଗ୍ରିମେଣ୍ଟ କରନ୍ତି। ଆପଣ ଏଗ୍ରିମେଣ୍ଟଟା କ'ଣ ଧଳା କାଗଜରେ କରନ୍ତି ନା ପୁରା ଷ୍ଟାମ୍ପ ପେପର?
ଆପଣ ଆମର ଯେକୌଣସି ଆର୍ଟିଷ୍ଟକୁ ପଚାରି ପାରିବେ, ମୁଁ ତାର ଫଟୋ କପି ତାଙ୍କୁ ଦିଏ। ଏଗ୍ରିମେଣ୍ଟ ସରିଲା ପରେ ଜେରକ୍ସ, ଅଫିସରେ ଜେରକ୍ସ ଅଛି, ଗୋଟେ କପି ମାରିକି ତାଙ୍କୁ ଦେଇଦିଏ। ନହେଲେ ଯଦି ଦୈବାତ କେଠି ପାର୍ଟି ଫାଟି ପାଖରେ ହେଲା, ମୁଁ ତାଙ୍କ ମୋବାଇଲରେ ଫଟୋ ଦେଇଦିଏ।
ସାଙ୍ଗେ ସାଙ୍ଗେ ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟଟା ତୁମେ ନେଇଯାଅ ଫଟୋ କରିକି, କାରଣ ଆଜି ବି 2ଟା ଏଗ୍ରିମେଣ୍ଟ ହେଇଛି। ଆପଣ ପିଲାମାନଙ୍କୁ ଆମର ପଚାରି ପାରିବେ, ଯେକୌଣସି ଡିପାର୍ଟମେଣ୍ଟର ପିଲା, ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ଆମର ହୁଏନି।
କିନ୍ତୁ ଅନ୍ୟ ମାଲିକମାନେ ଏହା କରନ୍ତି?
ଜାଣିନି।
କଳାକାରମାନେ ଏଇ ଅଭିଯୋଗ ଆଣୁଛନ୍ତି ଯେ ମାଲିକମାନଙ୍କୁ ବାପା ଭଗବାନ।
କାହିଁକି ବ୍ଲାକ୍ ପେପର କରୁଛନ୍ତି?
ବାସ୍।
ବାପା ଯଦି କହୁଛନ୍ତି, ବାପା ଯଦି ଭୁଲ କରୁଛନ୍ତି, କ୍ଷମା କରିଦେବେ।
ମୋତେ କ'ଣ ପ୍ରଶ୍ନ ପଚାରିବାର ଅଛି, ପଚାର।
ଆପଣ ଗୋଟେ ଷ୍ଟିଙ୍ଗ ଅପରେସନ୍ ଫାଷ୍ଟ କରନ୍ତୁ। ଯାତ୍ରା ପ୍ରଯୋଜକମାନଙ୍କୁ କିଛି ଏଲିଗେସନ୍ ଆଣିବା ଆଗରୁ ଆପଣ ଷ୍ଟିଙ୍ଗ ଅପରେସନ୍ କରନ୍ତୁ। ଯାତ୍ରାରେ ପ୍ରଯୋଜକମାନେ ଆପଣ କହିଲେ କାଷ୍ଟିଂ କାଉଚ୍ କରୁଛନ୍ତି, ଏଇଟା ମୋ ସଂସ୍ଥା ପ୍ରତି ଆପଣ ଅପମାନ କଲେ ବୋଲି ମୋର ଧାରଣା। ଆପଣ ଏ ବାବଦରେ ନିଜେ ଗୋଟେ ଯେହେତୁ ଦାୟିତ୍ୱ ସମ୍ପନ୍ନ ଆପଣ ସାମ୍ବାଦିକତା କରୁଛନ୍ତି, ଗୋଟେ ଅପରେସନ୍ କରି ଧରନ୍ତୁ, ଥରେ ଗୋଟେକୁ ଧରନ୍ତୁ, ଆପଣ କଥା କହିବାର ସାହସ ବଢ଼ିଯିବ।
ଯଦିଓ ଆମର ସନ୍ଧାନମୂଳକ ସାମ୍ବାଦିକତା ଅଛି, କିନ୍ତୁ ଷ୍ଟିଙ୍ଗ ଅପରେସନ୍ ଇନଭେଷ୍ଟିଗେସନ୍ ଆମ ଗୋଟେ ଏଜେନ୍ସି ନୁହଁ, ସରକାରୀ ଏଜେନ୍ସି ନୁହଁ। ଦ୍ୱିତୀୟ କଥା, ଆମେ ଗୋଟେ ଅଭିଯୋଗକୁ ଭିତ୍ତି କରିକି ଅଭିଯୋଗ ପରିବେଷଣ କରୁ। କାହିଁ ଯାତ୍ରା ପାର୍ଟିରେ କିଛି ଯଦି ସେମିତି କ'ଣ ଅଭିଯୋଗ ଆସିଲା, ଆମେ ସେୟାକୁ ଦେଖାଉ, କିନ୍ତୁ ଉଭୟ ପକ୍ଷକୁ ନେଇକି ଆମେ ଦେଖାଉ।
ନାଇଁ ସାର୍, ଆପଣ ବହୁତ ଦାୟିତ୍ୱ, ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରରେ। ଆପଣଙ୍କ କଥା ଉପରେ ବହୁତ କଥା ଚାଲେ, ପୁଣି ଓଡ଼ିଶାରେ ଗୋଟେ ମେଜର ଚ୍ୟାନେଲ୍ ଆପଣଙ୍କର। ତେଣୁ ଆପଣ ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଯଦି ମନୋରଞ୍ଜନର 95% କେବଳ ଯାତ୍ରା ଯୋଗାଉଛି। ଆପଣ ଥରେ ସତରେ ବୁଝନ୍ତୁ, ସବୁ ପ୍ରଯୋଜକ ଦୁଃଖରେ ଅଛନ୍ତି। ଇଏ ଦୁଃଖରେ ଥିଲାବେଳେ ପୁଣି ଦୁଃଖ କ'ଣ ଆସେ? ଆପଣ ଖଟି ଖଟି ଆସିଲା ପରେ ଯଦି ଆପଣଙ୍କୁ ଫଲ୍ସ ଏଲିଗେସନ୍ ମିଳେ, ମୋ ପାଇଁ ବି ଏଇଟା ଦୁଃଖର କଥା। ଯଦି ମୋ ଭାଇ ଜଣେ କିଏ ପ୍ରଯୋଜକ ବା ମୁଁ ବା ଆଉ କିଏ ଏ ପ୍ରକାର ଏଲିଗେସନ୍ ଆସେ, ଭୁଲ କଥା ନୁହେଁ। ସେମାନେ ଆମେ ବାପା କହୁଛନ୍ତି, ସେମାନେ ଆମର ଝିଅ ପୁଅ, ସେମାନଙ୍କୁ ଏ ବ୍ୟବହାର କରିବା ଆମର ମୋଟେ ଉଚିତ ନୁହେଁ।
ଆଉ ଆପଣଙ୍କ ଆଉ ଗୋଟେ ପ୍ରଶ୍ନ ମୋର ରହିଯାଇଛି।
କେବେ ନ ହଉ।
ଆପଣ ତ କହୁଛନ୍ତି 2 ତାରିଖ ଦିନ କହିବେ, ଯଦି ସେ କଳାକାର 7 ଜଣ ପଇସା ନ
2 ବା 8, ଯଦି କିଏ କଳାକାର କୁହେ ଖଣ୍ଡଗିରିଟା ସରିଯାଉ।
2 ବା 8 ଆପଣ କରିବେ। କାହ୍ନା ସ୍ୱାଇଁ ସେ କହିଥିଲେ ଗତ ବର୍ଷ 2 ଲକ୍ଷ 2 ଟଙ୍କା ଫେରେଇବି, ଫେରେଇ ନାହାନ୍ତି।
ଆପଣଙ୍କୁ ଏହା ଆଗରୁ ଥରେ କହିଥିଲି, ଏ 2-3 ଦିନ ତଳେ କାହ୍ନା ବାବୁ ଜଣେ ଅଲଗା ଲୋକ ମୋବାଇଲରେ ମୋତେ ଫୋନ୍ କରିଥିଲେ।
କାହିଁକି ନିଜ ଫୋନ୍ରୁ କଲେ?
ଜାଣିନି, ଅଲଗା ଲୋକ ମୋବାଇଲରେ ଜଣେ କରିଥିଲେ, ତାଙ୍କ ନାଁ ନେଉନି। ସେ ବି ଆମ ଯାତ୍ରା ସହିତ ଜଡ଼ିତ ଜଣେ ପର୍ସନ୍, ଲେଖକ ହେଇପାରନ୍ତି, ଡାଇରେକ୍ଟର ହେଇପାରନ୍ତି, ଆଉ କିଏ ହେଇପାରନ୍ତି। ମୋତେ କହିଲେ, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ପଇସା ପକାଇଦେବି। ମୁଁ ତାଙ୍କୁ ଗୋଟେ କଥା କହିଛି, ଆପଣ ମିଡ଼ିଆରେ କହିଥିଲେ ମୋର ହୃଦୟ ନାହିଁ, ମୁଁ ଚିଙ୍ଗୁଡ଼ି ବେପାରୀ। ମୁଁ ତାଙ୍କୁ ଆପଣଙ୍କୁ କାଆଡ଼େ ରିକ୍ୱେଷ୍ଟ କରି ପଇସା ଦେଇଥିଲି? ପଇସା ଆପଣ ମୋ ଘରୁ ଯାଇକି ମାଗିକି ଆଣିଥିଲେ ନା ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଦେଇଥିଲି? ନା, ମୁଁ ଆପଣଙ୍କ ଘରୁ ମାଗି ଆଣିଥିଲି। ସୋରଡ଼ାରେ ଆଉ ବର୍ଷେ ରହିବା ପାଇଁ ନାଟକ ଡିକ୍ଲେୟାର କରିବା ପାଇଁ ଆପଣ ବାଧ୍ୟ କରିଥିଲେ ନା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି? ନା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି। ଏହାପରେ କାହା ପ୍ରରୋଚନାରେ ମୋ ଚରିତ୍ରକୁ ଆକ୍ଷେପ କରିକି ମିଡ଼ିଆ ହାଉସ୍ରେ କହିଲେ?
ମାନେ ମାଲିକ କହୁଛନ୍ତି ଚିଙ୍ଗୁଡ଼ି ବ୍ୟବସାୟୀ, ଗୋଟେ କଳାକାର ଆପଣଙ୍କ ପାଖରେ କାମ କରି ସିଏ ବି ଆପଣଙ୍କୁ କହିଦେଉଛି ଚିଙ୍ଗୁଡ଼ି ବେପାରୀ।
ଶୁଣନ୍ତୁ, ବିବେକ ସେ ଆହୁରି ଗୋଟେ କହିଥିଲେ ହୃଦୟ ନାହିଁ। ହୃଦୟ ଥିବା ଲୋକ କ'ଣ ଏମିତି କୁହନ୍ତି? ମୋର ତ ନାହିଁ। ତାଙ୍କ କହିବା ଅନୁସାରେ ହୃଦୟ ଥିବା ଲୋକମାନେ କ'ଣ କୁହନ୍ତି ଏଇ କଥା? ଆହୁରି ବହୁତ କହିଥିଲେ, ସେ ବାଇଟାକୁ ଆପଣ ଦେଖିଦେବେ, ମୁଁ ଆଉ ଥରେ କହିବା ପାଇଁ ଚାହୁଁନି। କିନ୍ତୁ ଭଗବାନ ତାଙ୍କୁ ଫଳ ଦେଇଛନ୍ତି।
ଫଳ ଦେଇ ଦେଇଛନ୍ତି?
ହଁ।
କୋଉଟା ମୁଁ ଜାଣିପାରିଲିନି।
ଆପଣ ପରେ ଜାଣିବେ। ଏଇ କ୍ଷେତ୍ରରେ ମୁଁ ନ କୁହେ, ଆଉ ଗୋଟେ କହିକି ପୁଣି କଣ୍ଟ୍ରୋଭର୍ସି, ଆପଣ ତ ଏଇଠୁ ଯିବେ, କାହ୍ନା ବାବୁ, ସଞ୍ଜୟ ବାବୁ ଏହା କହୁଛନ୍ତି।
ଆମର ଶୁଣନ୍ତୁ ଆଜ୍ଞା, ଆମର ରୁଲ୍ ହେଲା ଆପଣ କିଛି ଯଦି ଅଭିଯୋଗ ଆଣିଲେ ତାଙ୍କର ଗୋଟେ ଆମେ ପ୍ରତିକ୍ରିୟା, ଉଭୟ ପକ୍ଷଙ୍କର ଆମେ ପ୍ରତିକ୍ରିୟା ଦେଖାଇବା ପାଇଁ ଚେଷ୍ଟା କରୁ।
ସେଇ ଯୋଗୁଁ ମୁଁ ପରା କହୁନାହିଁ କିଛି। ହଁ, ଆପଣ
ତଥାପି କ'ଣ କାହ୍ନାକୁ ଫଳ ପାଇଲେ ମୁଁ ଜାଣିପାରିଲିନି।
ତାଙ୍କୁ ପଚାରିବେ ଯେ ପ୍ରଯୋଗ କହୁଛନ୍ତି ଆପଣ ତାଙ୍କୁ ହଇରାଣ କରିବାର। ଧରନ୍ତୁ ଆପଣ ଦେଖନ୍ତୁ, ସେ ମୋ ପାଖରେ ନେଇଥିଲେ ଅକ୍ଟୋବର ମାସ ଦୁର୍ଗା ପୂଜାରେ ପଇସା ହେଲା। ଖଣ୍ଡଗିରିର ପ୍ରଥମ ରାତିରେ ଆପଣ ଚିନ୍ତା କରିପାରୁଛନ୍ତି, ଗୋଟେ କଳାକାର ଯିଏ ଗୋଟେ ପାର୍ଟିର ପ୍ରାଇମ୍ କଳାକାର, ଖଣ୍ଡଗିରିର ଦ୍ୱିତୀୟ ରାତିରେ ସେ ଡିକ୍ଲେୟାର କଲେ ମୁଁ ଶିବ ମନ୍ଦିର ଯାଉଛି। ଏଇଟା କ'ଣ ଭଲ କଥା? ଆପଣ କୁହନ୍ତୁ। ଏଇଟା ବଜେଇବେ, କିଛି ଅସୁବିଧା ନାହିଁ, କାହ୍ନାକୁ ପଚାରି ପାରିବେ। ଯେକୌଣସି କଳାକାର ଖଣ୍ଡଗିରିର ଦ୍ୱିତୀୟ ରାତିରେ ମିଡ଼ିଆରେ ଡିକ୍ଲେୟାର କରିବା ଯେ ମୁଁ ଆସନ୍ତା ବର୍ଷ ଶ୍ରୀମନ୍ଦିର ଯାଉଛି, ଆପଣ ଯାଇପାରିବେ, ସ୍ୱାଧୀନତା ଆପଣଙ୍କର ଅଛି। କିନ୍ତୁ ସେଇଦିନ ବି ଆପଣ ମୋ ପାଖରୁ 20 ଲକ୍ଷ ରଖିଛନ୍ତି। 20 ଲକ୍ଷ ଟଙ୍କା ରଖି ଜଣେ କଳାକାର ଆଉ ଗୋଟେ ପାର୍ଟିକୁ ଯିବ ବୋଲି ଡିକ୍ଲେୟାର କରୁଛି, ଯଦି କଲେ ତାପରେ ମୁଁ ପଇସାଟା ଫେରେଇଦେବେ, କାରଣ ଡିକ୍ଲେୟାର କରିଛନ୍ତି, ସେଠୁ ପଇସା ଆଣି ସାରିଛନ୍ତି। ମୁଁ ଯେତିକି ଜାଣିଛି, ବଡ଼ ମୋଟା ଅଙ୍କର ପଇସା ସେ କାଳେ ମୋ ଘରୁ ଆଣିଛନ୍ତି, ସେ ପ୍ରଯୋଗ ମୋତେ କହିଛନ୍ତି। କିନ୍ତୁ ମୋତେ ସିଏ ଦେଲେ ମେ ଲାଷ୍ଟରେ। ଅକ୍ଟୋବର ମେ କାହିଁକି ମୋ ପଇସା ରଖିଲେ? ଯେଉଁ 18 ଲକ୍ଷ ଦେଇଛନ୍ତି, ସେ ମୋତେ ମେ ଲାଷ୍ଟରେ ଦେଇଛନ୍ତି, ଡେଟ୍ ଅଛି, କେଉଁ ଡେଟ୍ରେ ସେ ମୋତେ ଚେକ୍ ଦେଇଛନ୍ତି ଅଛି।
ଯଦି ମୋ ଘରୁ ଯାଇକି ପଇସା ଆଣିଥିଲେ 2 ଲକ୍ଷ ଟଙ୍କା ଆଉ ରହିଗଲା, ମୁଁ ମାଗିଲା ପରେ ବି ମୋତେ କହିଲେ 7-8 ଦିନ ପରେ ମୁଁ ଆଉ ଦେଇଦେବି। ତାପରେ କାହିଁକି ଦେଲେନି? ମୋହରି ଗାଁରୁ ଯାଇକି ପାର୍ଟି କରିକି ଆସିଲେ, ଏବେ କାହିଁକି ମୋତେ ଯାଚୁଛନ୍ତି ସେଇ 2 ଲକ୍ଷ? ମାନେ ଆପଣ 2 ଦେବେ କହିଥିଲେ। ତେଣୁ ବ୍ୟାଙ୍କ ଇଣ୍ଟରେଷ୍ଟଟା ଯେତେ ଦିନ ମୋର ରଖିଛନ୍ତି ପଇସାଟା ଯୋଡ଼ିକି ଦେଇଦେବେ। ଭୁଲ କହିଛି? ବ୍ୟାଙ୍କ ଇଣ୍ଟରେଷ୍ଟ ମୋ ପଇସାଟା ଆପଣ ମୋ ଆକାଉଣ୍ଟରେ ଦେଇଛି, ମୋ ବ୍ୟାଙ୍କରୁ ଦେଇଛି, ମୋ ଋଣ 2 କୋଟି ଟଙ୍କା ଅଛି, ସେଇ ପଇସାରୁ ଦେଇଛି, ତା ଇଣ୍ଟରେଷ୍ଟଟା କିଏ ଦେବ? ମୋ ପାଟିରେ ରହିବେନି, ଡିକ୍ଲେୟାର କରିବେ ଖଣ୍ଡଗିରିରେ, ଆଉ ପଇସା 18 ଲକ୍ଷ ଦେଇକି 2 ଲକ୍ଷ ଦେବେନି, ପୁଣି କିଛି ଦିନ ଦେବେ। ତେଣୁ ଯେତିକି ଦିନ ଆପଣଙ୍କ ପାଖରେ ପଇସା ଅଛି, ଯେହେତୁ ମୋ ପାଟିରେ ନାହାନ୍ତି, ମୋ ପଇସାଟା ସେତିକି।
ଟୋଟାଲ କେତେ ଦେବାକୁ ଅଛନ୍ତି ସିଏ କହୁଛନ୍ତି?
ସିଏ କହିଛନ୍ତି 2 ଲକ୍ଷ, ମୁଁ 20 ଲକ୍ଷ ଦେଇଥିଲି, ନେଇଛନ୍ତି, ମୋତେ 18 ଲକ୍ଷ ଫେରେଇଛନ୍ତି। ସିଏ ବି ସେଇ କଥା କହିଛନ୍ତି, ମୁଁ ବି ସେଇ କଥା କହିଛି। 2 ଲକ୍ଷ ଟଙ୍କା ସିଏ 2 ଟଙ୍କା ମୋତେ ଦେବେ କହିଥିଲେ। ମୁଁ କହିଲି, ଆଜ୍ଞା, 2 ଟଙ୍କା ମୁଁ ନେବି ନାହିଁ। ମୁଁ ନେବି ଯଦି ଆପଣ ଯେଦିନ ପର୍ଯ୍ୟନ୍ତ ମୋ ପଇସା ରଖିଛନ୍ତି ମୋର, ଯେହେତୁ ହଁ, ମୋ ଇଣ୍ଟରେଷ୍ଟଟା ଦେଇଦେବେ, 1% ଇଣ୍ଟରେଷ୍ଟ, ବ୍ୟାଙ୍କ ଇଣ୍ଟରେଷ୍ଟ ଯାହା।
ଏବେ ଯେଉଁ 2 ଦିନ ତଳେ ଫୋନ୍ କରିଥିଲେ ଅନ୍ୟ ନମ୍ବରରୁ, କ'ଣ କହିଲେ?
ହଁ, ମୁଁ ତାଙ୍କୁ ସେଇ କଥା କହିନି, ମୋତେ ସେତିକି ପଇସା ଦେଇଦିଅନ୍ତୁ।
ଆକାଉଣ୍ଟ ନମ୍ବର ଦେଲେ?
ଆରେ, ମୋ ସେତିକି ପଇସା ତ ପାଇଁ ରାଜି ହେଉନାହାନ୍ତି, ମୁଁ କ'ଣ ଆକାଉଣ୍ଟ ମୁଁ ଇଣ୍ଟରେଷ୍ଟ ନେବି।
କେତେ? କେତେ? 2 ଲକ୍ଷ କେତେ?
ଯାହା ବାହାରିବ।
ସେ ରାଜି ହେଉନାହାନ୍ତି?
ମୁଁ ଜାଣିନି, ମୁଁ ତ ମୋ ମତଟା ମୁଁ ଜଣେଇଦେନି। ମାନେ 2 ଟଙ୍କା କାହିଁକି ଦେବେ? 2 ଟଙ୍କା ଦେଇଥିଲେ ସେତିକିବେଳେ ଦେଇଦିଅନ୍ତେ। ଯଦି 10 ମାସ, 8 ମାସ, 9 ମାସ, ବର୍ଷେ ରଖିଲେନି, 1% ଦେବେ ନା।
ଆପଣ ମାତ୍ର 1% ଚାର୍ଜ କରୁଛନ୍ତି ଇଣ୍ଟରେଷ୍ଟ?
ବ୍ୟାଙ୍କ ଇଣ୍ଟରେଷ୍ଟ ଯାହା ମୁଁ ଦେଉଛି ବ୍ୟାଙ୍କକୁ।
ଗୋଟେ ଟିମ୍, କଳାକାରମାନଙ୍କର ଗୋଟେ ଟିମ୍ ଥାଏ, ଯେମିତି ପୀୟୁଷ ବାବୁଙ୍କର ଗୋଟେ ଟିମ୍, କ୍ଷିତିଶି ଯେଉଁ ସୁବାଶିଷି, ସେମାନେ ଗୋଟେ ଟିମ୍। ଯେମିତି କାହ୍ନା ବାବୁ ଗୋଟେ ଟିମ୍ କରିଥିଲେ, ଅଜୁ, ଆପୁ, ତାଙ୍କ ସ୍ୱାମୀ ସ୍ତ୍ରୀ। ଅଜୁ ଆପୁ ଏବେ କ'ଣ ଛାଡ଼ିକି ପଳେଇଲେ କାହ୍ନାବାବୁଙ୍କ ଟିମ୍ରୁ?
ଆପଣ ଭୁଲ କହୁଛନ୍ତି।
ନାଇଁ, ଯଦି ମୋର ଭୁଲ ହେଇଥାଇପାରେ।
କହୁଛି, ଆପଣ ଜାଣିଛନ୍ତି, ଆପଣ ଯାତ୍ରା ସାମ୍ବାଦିକତା କରୁଛନ୍ତି, ଆପଣ ମାଲୁମ ଅଛି। ସେ ଅଜୁ ଅପୁ କାହ୍ନାବାବୁ ସହିତ ନଥିଲେ।
ନଥିଲେ?
ସେ ସ୍ୱର୍ଣ୍ଣମହଲ 7 ବର୍ଷ ଥିଲେ। ମୁଁ ଯେତେବେଳେ ଆଣିଲି, ମୁଁ ସ୍ୱର୍ଣ୍ଣମହଲରୁ ଅଜୁ ଅପୁକୁ ଆଣିଲି। ଶିବାନୀର କାହ୍ନା ଆସିଥିଲେ। ତାଙ୍କର 7 ବର୍ଷର ବିଚ୍ଛେଦ ପରେ ମୁଁ ତାଙ୍କୁ ଆଣିକି ଯୋଡ଼ିଥିଲି। ସେ ଫାଟ ରହିଲା, ସେ ପୁଣି ଆଉ ଥରେ ଚାଲିଗଲା ଆଉ।
ଆପଣଙ୍କ ପାର୍ଟି ଛାଡ଼ିକି ଗଲା ପରେ ଶ୍ରୀମନ୍ଦିରରୁ ବର୍ଷେ ହେଇନି, ତାଙ୍କର ବୋଧେ ଫାଟ ହେଇଗଲା।
ନହେଲେ କାହିଁ ଯିବେ? ପଇସା ଚାରିଆଡ଼େ ମିଳୁଛି।
ହଁ, ଯାହା ଦେଖନ୍ତୁ, ଶ୍ରୀ ଗଣେଶ ଗୋଟେ ନୂଆ ପାର୍ଟି ଆସୁଛି, ସେଠିକୁ ଅଜୁ ଆପୁ ସେ ଷ୍ଟାର କାଷ୍ଟ ଘୋଷଣା କରିଛନ୍ତି।
ଦୁଇଟା କାରଣ ଥାଏ ଆପଣଙ୍କର ପାର୍ଟି ପରିବର୍ତ୍ତନରେ। ଏକ, ପଇସା ବଢ଼ିଯାଏ, ନହେଲେ ସେ ଅନୁଷ୍ଠାନ ଭଲ ଲାଗେନି, ବା ସେ କଳାକାରମାନଙ୍କର ଏକତା ରୁହେନି। ଯେକୌଣସି ଗୋଟେ କାରଣ ହେଇଥିବ।
ଆପଣ କ'ଣ ଅନୁମାନ କରୁଛନ୍ତି କାହ୍ନା ଟିକି ମଧ୍ୟରେ?
ମୁଁ କ'ଣ?
ନାଇଁ, କାହ୍ନା ଟିକି ଅଜୁ ଆପୁଙ୍କ ଭିତରେ କିଛି ତ ଫାଟ ହେଇଥିବ।
ମୁଁ କହିଲି ପାଇଁ ତିନିଟା କାରଣ ହେଇପାରେ। ହଁ।
ପରିବେଶ ଭଲ ନଥିବ।
ନାଇଁ, ତିନିଟା କାରଣ ସେଇଟା କହିନି ତ। ପଇସା ବଢ଼ି ଯାଇଥାଇପାରେ, କଳାକାର କଳାକାର ଭିତରେ ପଡ଼ୁନଥାଇପାରେ, ବା ସେ ଯାତ୍ରା ପାର୍ଟି ତାଙ୍କୁ ଭଲ ଲାଗୁନଥାଇପାରେ। ତିନିଟା କଥାରେ ହିଁ ପାର୍ଟି ଚେଞ୍ଜ କରନ୍ତି।
ଆଗାମୀ ଯାତ୍ରା ଋତୁ ପାଇଁ ଆପଣଙ୍କର ନୂଆ ନାଟକ ଘୋଷଣା କଲେଣି? କିଛି ପାର୍ଟି ଘୋଷଣା କରିସାରିଲେଣି?
ଆମର ଆସନ୍ତାକାଲି ଘୋଷଣା।
ସେଇ ଦୀପକ ଜେନା, ମହେଶ ହାଜରା?
ଗୋଟେ।